ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ତ ବୁଧବାର ଦିନଟି କେମିତି ଯିବ, ତ ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଏଠି ସାଇଡ଼୍ରେ ଦେଖନ୍ତୁ, ଏଇଟା ଆମ ଅପା ମା, ମାନେ ମୋ ପିଇସି ଶାଶୁ। ଅପା, ଟିକେ ହାଇ କରିଦିଅ। ଅପା, ଟିକେ ହାଇ କରିଦିଅ। ତ ଇଏ ମୋ ପିଇସି ଶାଶୁ। ଏଠି ଆମର ବଡ଼ ମ୍ୟାଡ଼ାମ ଚୁଲି ଲଗେଇକି ଭାତ ହାଣ୍ଡି ବସେଇଲେଣି। ଆଉ ବହୁତ ଦିନ ହେଲାଣି ନନଭେଜ ଖିଆ ହେଇନି, ପାଖାପାଖି 12-15 ଦିନ ହେଲାଣି। ତ ଆଜି ପୁରା ଜବରଦସ୍ତ ନନଭେଜ ହବ। ଏଠି ଦେଖନ୍ତୁ, ମାଛ ସବୁ ପଳେଇ ଆସିଛି, କଟାକଟି ହବ। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଆଗକୁ କ'ଣ ହଉଛି ଦେଖିବା। କ'ଣ ମାଛ ଆସିଛି ଦେଖିବା ଚାଲନ୍ତୁ। ଓ ହେଇ, ମାଛ ଥୁଆଉ ଥାଉ ପିମ୍ପୁଡ଼ିଙ୍କର ଆକ୍ରମଣ ଦେଖନ୍ତୁ। ଅପା, ତତେ ଚିଙ୍ଗୁଡ଼ି ବାଛି ପାରିବୁନୁ? ଚିଙ୍ଗୁଡ଼ି ଛିଣ୍ଡେଇ ପାରିବୁ ତ? ଚିଙ୍ଗୁଡ଼ି ଆଇଛି, କିଏ ଖାଇବ ଚିଙ୍ଗୁଡ଼ି? ମାରିବ ଖାଲି ଘିଙ୍ଗୁଡ଼ି। ଖୋଲେ ରେ। ମୋ ସାଙ୍ଗମାନଙ୍କୁ କହୁଛି। ତ ସାଙ୍ଗମାନେ, ଅପା କହୁଛନ୍ତି କାହାକୁ କହୁଛୁ, କାହା ସାଙ୍ଗରେ କଥା ହଉଛୁ? ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଛି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆଉ ଏଇଟା ଗୋଟେ ଆସିଛି ବୋଧେ ରୋହି କି ଭାକୁର। ତାକୁ କାଟିବା ହେଉଛି ମହା କଷ୍ଟ ସାଙ୍ଗମାନେ, ଦେଖିବାକୁ। ତୁ ସେପଟରେ ଆଇଁଷ କରିବୁ। ଆହା, ଏଇ ବଡ଼ ମାଛ ଆଣିଲେ କାଟିବା ମହା କଷ୍ଟ। ସାଙ୍ଗମାନେ, ହେଇ ଆସିଛି ଦେଖନ୍ତୁ ଗୋଟେ ରୋହି। ଏଟା ଭାକୁର ତ ରୋହି। ତ ଚାଲନ୍ତୁ, ଆଗେ ଆଗେ ବଛା ବଛି କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଛ ସାଙ୍ଗରେ ପୁରା ଫାଇଟ୍ ଆରମ୍ଭ କରିଦେଇଛି, ମାନେ ଯୁଦ୍ଧ। ତ ମାଛ କାଟିବାକୁ ସାଙ୍ଗମାନେ ବହୁତ କଷ୍ଟ, ମାନେ ବଡ଼ ସାଇଜ୍ ମାଛ, ପୁରା 2.5 କେଜିଆ ମାଛ। ତ ସାଙ୍ଗମାନେ, ସାଇଡ଼୍ରେ ମୋର ସେ ପିଇସି ଶାଶୁ, ଯିଏକି ଚିଙ୍ଗୁଡ଼ି ମାଛ ବି ଆସିଛି, ତାକୁ ସେ ଟିକେ ହେଲ୍ପ କରୁଛନ୍ତି ବାଛିବାରେ। ତ ଏ ମାଛ ଟିକେ ମୁଁ ବହୁତ କଷ୍ଟରେ ସାଙ୍ଗମାନେ କାଟିଲି। ତ ଏ ଭିଡ଼ିଓଟି ସାଙ୍ଗମାନେ ପୁରା ଗତ ସପ୍ତାହର, ଏ ସପ୍ତାହର ନୁହଁ, ଗତ ସପ୍ତାହର। ତ ଦେଖିଥିବେ, ମୁଁ ଆଗରୁ ଯେଉଁ ସେୟାର କରିଥିଲି ଆମର ବାସନ୍ତୀ ଦୁର୍ଗା ପୂଜା, ତାପରେ ସପ୍ତାହ ହେଇଥିଲା, ଆମର ସନ୍ତୋଷୀ ମାଙ୍କ ଉତ୍ସବ ହେଇଥିଲା। ତ ସେ ସମୟରେ ଆମର ପୁରା ପ୍ରାୟ 12-15 ଦିନ ନନଭେଜ୍ ଟୋଟାଲ୍ ଘରକୁ ଆସୁନଥିଲା। ତ ସମସ୍ତେ ବି ଘରକୁ ଆସିଥିଲେ, ମା ଆସିଥିଲେ, ପିଇସି ମା ଆସିଥିଲେ। ତ ସେଥିପାଇଁ ଆଜି ପଇଡ଼ା ପୂଜା, ଆଜି ଆମର ଛାଡ଼ଖାଇ ହେଉଛି। ତ ସବୁ ପୂଜା ଓଷା ସରିଗଲା, ତ ନନଭେଜ୍ ହେଉଛି। ସେଥିପାଇଁ ଆଜି ଗୋଟେ ପୁରା 2.5 କେଜିଆ ରୋହି ମାଛ ଆଣିଛନ୍ତି। ଆଉ ତାକୁ କାଟିବାକୁ ମୋତେ ବହୁତ ଟାଇମ୍ ଲାଗିଲା, ବହୁତ ବି କଷ୍ଟ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଗ୍ଲାସ୍ ମାଧ୍ୟମରେ ତା କାତି ଗୁଡ଼ାକୁ ଛଡ଼ଉଛି। ଆଉ ଏ ଆଇଡ଼ିଆ ବି ପରିଡ଼ା ବାବୁଙ୍କର। ତ ସେଟା ତଥାପି ଗ୍ଲାସ୍ ବି ହାତରୁ ବାହାରି ପଳେଇ ଯାଉଥାଏ। ତ ସାଙ୍ଗମାନେ, ଫାଇନାଲି କଷ୍ଟେ ମଷ୍ଟେ ତାକୁ କାଟିଲି। ତ ସେଠି ପିଇସି ମା ଆମର ଚିଙ୍ଗୁଡ଼ି ମାଛ ଛଡ଼େଇ ଦେଉଛନ୍ତି, ଏପଟରେ ଆମର ବଡ଼ ମ୍ୟାଡ଼ାମ୍ ଭାତ ବସେଇ ଦେଲେଣି। ତ ଚାଲନ୍ତୁ, ତାକୁ କେମିତି କଷ୍ଟେ ମଷ୍ଟେ କାଟୁଛି ଆପଣମାନେ ଖାଲି ଟିକେ ଦେଖନ୍ତୁ।
ମତେ ଟିକେ ହାଲୁକା ହେଲା। ଜୋର ଲଗାଇବେ। ଯୋଉମାନେ ବିକୁଛନ୍ତି ତାଙ୍କର ଅଭ୍ୟାସ, ଆମର ଥୋଡ଼ି ଅଭ୍ୟାସ। ଆମେ ଡେଲି କାଟୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ତ, ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ହୁଏ। ତ ମାଛ କାଟିବା ଅଭ୍ୟାସ ନାହିଁ, ବଜାରରୁ କଟା ହେଇକି ଆସେ। ତ ଦିନେ ଅଧେ ବଡ଼ ମାଛ ଆସିଲା ବେଳକୁ କାଟିବାକୁ ବହୁତ ଅସୁବିଧା ହେଉଛି। ତ ଚାଲନ୍ତୁ।
କୁନାଲ ସିଷ୍ଟର, ଦେଖ କେତେ କଷ୍ଟରେ କାଟୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଶେଷରେ ମାଛ ଟିକେ କଷ୍ଟ ହଉ ପଛେ ମୁଣ୍ଡରୁ ଗଣ୍ଟା ଅଲଗା କରିଦେଇଛି। ତ ତାକୁ ପିସ୍ ପିସ୍ ସବୁ ଟୁକୁରା କରିବି। ତ କଷ୍ଟ ହଉ ପଛେ ମାଛ କଟା ଅଲରେଡ଼ି ସରିଲା। ଅପା ବି ସେପଟରେ ଚିଙ୍ଗୁଡ଼ି ମାଛ ବାଛୁଛନ୍ତି, ସେଇଟା ବି ସରିଲା। ତାପରେ ତାକୁ ସବୁ କ୍ଲିନ୍ କରିବି, ଧୋଇବି। ଚୁଲି ତ ଲାଗିଛି ସାଙ୍ଗମାନେ, ଦେଖିପାରୁଥିବେ, ଭାତ ହାଣ୍ଡି ବସିଛି। ତାପରେ ମାଛ ଭଜା। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ମାଛ ଭାଜିକି ଶାଶୁ ମାଆଙ୍କୁ ଆଉ ମାଆଙ୍କୁ ଖାଇବାକୁ ଅଲରେଡ଼ି ଦେଇଦେଇଛି। ଏଠି ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ପଖାଳ ସାଙ୍ଗରେ ଆମ୍ବ ଚଟଣି, କଖାରୁ ଫୁଲ ପିଠଉ, ଶାଗ ଭଜା, ତା ସାଙ୍ଗରେ ଆମର ଚିଙ୍ଗୁଡ଼ି ମାଛ ଭଜା। ତ ଆଜି ସମସ୍ତେ ଏନ୍ଜୟ କରିବେ। ବହୁତ ଦିନ ପରେ ଆଜି ନନଭେଜ୍ ଟିକେ ଖିଆ ହେଉଛି। ଏଠି ମୋର ଚିଙ୍ଗୁଡ଼ି ମାଛ ଅଲରେଡ଼ି ଭଜା ସରିଛି, ରୋହି ମାଛ ଭଜା ଚାଲିଛି, ଆଉ ସାଇଡ଼୍ରେ ବି ମାଛ ରହିଛି, ଭଜା ହେବ। ଚୁଲିରେ ଫଟାଫଟ ବନିବ ଆଉ ବହୁତ ବି ଟେଷ୍ଟି ଚୁଲିରେ। ତ ଆଜି ଯେହେତୁ ଚୁଲି ଜଲ୍ଦି ଲାଗିଯାଇଥିଲା, ତ ଚୁଲିରେ ହିଁ ସବୁ ବନେଇବି। ରୋଷେଇ ବି ଆଜି ଚୁଲିରେ ହିଁ କରିବି। ତ ବର୍ତ୍ତମାନ ଶାଶୁ ମା ଆଉ ମା ଖାଉଛନ୍ତି, ତାପରେ ଚାଲ ପରିଡ଼ା ବାବୁ ଆଉ ଗୁଗୁଲି ମାମା ବି ଖାଇବେ। ଆଉ ଗୁଗୁଲି ମାମାଙ୍କର ବହୁତ ପସନ୍ଦ ଚିଙ୍ଗୁଡ଼ି ମାଛ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ସେ ବାପ ଝିଅ ବି ଖାଉଛନ୍ତି, ସେ ଭିଡ଼ିଓ କ୍ଲିପ୍ସ ବି ନେଇଛି। ସେ କେତେ ଏନ୍ଜୟ କରି ଖାଉଛନ୍ତି, ଚାଲନ୍ତୁ ଦେଖ। ସାଙ୍ଗମାନେ, ଏଠି ବାପ ଝିଅ ପୁରା ପଖାଳ ମାଛ ଭଜା ଫୁଲ୍ ଏନ୍ଜୟ କରୁଛନ୍ତି। ଗୁଗୁଲି ମାମା ତ ଆଉ ଅନଉନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ଖାଇସାରିଲେଣି, ସେ ଅଧଖିଆ ହେଲେଣି। କ'ଣ ଆଜି କ'ଣ ଖାଇବା ଗୁଗୁଲି ମାମା? ଆଜି କ'ଣ ଝାକାସ ନୁହଁ ଖାଇନା, 15 ଦିନ ହେଲାଣି ଖିଆ ହେଇନଥିଲା। ଗୁଗୁଲି ମାମା ପୁଣି ଚିଙ୍ଗୁଡ଼ି ହେଉଛି ପୁରା ଫେଭରାଇଟ୍ ନୁହଁ? ତ ପଡ଼ାବୁ ବି ପୁରା ବ୍ୟସ୍ତ, ମୁଁ ବି ବ୍ୟସ୍ତ। ସମୟ ହେଲାଣି 10:30 ସାଙ୍ଗମାନେ, ଆମେ ଖାଇନୁ ଦୁଇ ଯା। ଇସ୍, ଗୁଗୁଲି ମାମା ଦେଖନ୍ତୁ କେମିତି ପିଆଜ ଖାଉଛି, ମାଛ ପିଆଜ। ତ ସାଙ୍ଗମାନେ, ଆମ ଦୁଇ ଯାଙ୍କର ମର୍ଣ୍ଣିଂ ଖାଇବା ଦେଖନ୍ତୁ: ଶାଗ ଭଜା, ପିଠଉ, ଆମ୍ବ ଚଟଣି, ଚିଙ୍ଗୁଡ଼ି ମାଛ ଭଜା, ରୋହି ମାଛ ଭଜା। ଆଜି ଗରମ ଭାତରେ ପାଣି ପୋଡ଼ା ହେଇଛି, ପଖାଳ ମାନେ ଗରମ ଭାତରେ ପାଣି ଦିଆହେଇଛି। ଏଠି ମ୍ୟାଡ଼ାମ ଆମର ଖାଉଛନ୍ତି, ଖାଉଛନ୍ତି, ଆଉ ଅନଉନାହାନ୍ତି, ଆଉ ଅନଉନାହାନ୍ତି। କିଏ ଖାଇବେ ଆସନ୍ତୁ।
ସାଙ୍ଗମାନେ, ଅନ୍ୟମାନେ ତ ସମସ୍ତେ ଖାଇସାରିଲେଣି, ଏବେ ଆମେ ଦୁଇ ଯାଏଁ ଖାଉଛୁ ଆଉ ଫୁଲ୍ ଏନ୍ଜୟ କରୁଛୁ। କିନ୍ତୁ ଆମ ଘର ସାଇଡ଼୍ରେ ତାଙ୍କର କାଠ କାମ ହେଉଛି, ସେଥିପାଇଁ ସେ ଯେଉଁ ମେସିନ୍ ଚାଲୁଛି ସେ ଆବାଜଟା ପ୍ରାୟ ଭିଡ଼ିଓ କ୍ଲିପ୍ସରେ ସବୁ ଆସିଛି, ସେଗୁଡ଼ାକୁ ଆପଣମାନେ ଇଗ୍ନୋର କରିଦେବେ। ତ ସେ ସାଉଣ୍ଡଟା ଆସୁଛି, ଯେଉଁ ମେସିନ୍ ଚାଲୁଛି, ଘଁ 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 ସାଉଣ୍ଡ ହେଉଛି। ତ ଏବେ ତ ଆମେ ଦୁଇ ଯା ଖାଉଛୁ। ଖାଇଲା ପରେ ଅଲରେଡ଼ି ଭାତ ତ ହେଇଛି ସାଙ୍ଗମାନେ, ମାଛ ତରକାରୀଟେ ହେବ, ଚୁଲିରେ ହିଁ ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଲଞ୍ଚ ବନେଇବା ଖାଇସାରିଲା ପରେ। ତ ଆଗକୁ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ଖିଆପିଆ ସରିଗଲା, ବର୍ତ୍ତମାନ ମାଛ ଝୋଳଟି ହବ। କଢ଼େଇ ପୁରା ଟକମକ ଗରମ। ଆଳୁ ଫାଷ୍ଟ ପକେଇଦେବା, ଟିକେ ଭାଜିବ। ଆଜି ରନ୍ଧା ହବ ସାଙ୍ଗମାନେ ରୋହି ମାଛ ସଜନା ଛୁଇଁ ଆଳୁ ଝୋଳ। ଅଲରେଡ଼ି ମୋର ଏଠି ଆରମ୍ଭ ହେଇଗଲାଣି ରୋଷେଇ। ଆଜି ଟିକେ ଚୁଲିରେ ବନେଇଦେଲା, କାହିଁକି ନା ଚୁଲି ତ ଲାଗିଥିଲା। ସାଙ୍ଗମାନେ, ଭାତ ବନେଇକିରି ମାଛ ଏଠି ଭାଜିଲି। ମାଛ ଭାଜିକି ଖାଇଦେଇକି ତ ଏଠି ବନେଇଦେବା ଫଟାଫଟ। ଚୁଲିରେ ସେ କିନ୍ତୁ ଟେଷ୍ଟି, ଯେହେତୁ ଗରମ ହେଉଛି। ତାପରେ ସହଜେ ଆମର ଜାଳ ସେମିତି ଏତେ ଆଭେଲେବୁଲ୍ ନାହିଁ। ତ ଆଜି ସଜନା ଛୁଇଁ ପଡ଼ିକି ରନ୍ଧା ହେବ ମାଛ ଝୋଳ।
ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ କ୍ଲିପ୍ସ, ମାନେ ଗୁରୁବାର ଦିନ। ତ ବର୍ତ୍ତମାନ ଆମେ ସାଲେପୁରରେ ଦହିବରା ଖାଉଛୁ, ତ ସେଇଠୁ ଭିଡ଼ିଓ କ୍ଲିପ୍ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ସେଦିନ ପ୍ରକୃତରେ ଆମେ ଯାଉଥିଲୁ ଭୁବନେଶ୍ୱର ପିଲାଙ୍କ ପାଖକୁ। ମାନେ ମୋ ସାଇଡ଼୍ରେ ଯେଉଁ ଦୁଇ ଜଣ ଅଛନ୍ତି, ସେ ତ ପୂର୍ବରୁ ଆଉ ଥରେ ଭିଡ଼ିଓରେ ଦେଇଥିଲି, ଯେଉଁଦିନ ପୁଅକୁ ହଷ୍ଟେଲ ଛାଡ଼ିବାକୁ ଯାଇଥିଲୁ, ପରିଡ଼ାବାବୁଙ୍କ ସାଙ୍ଗ ତାଙ୍କ ୱାଇଫ୍, ଆଉ ସେ ସାଇଡ଼୍ରେ ବି ସେ ତାଙ୍କ ଘର ପାଖରେ ତାଙ୍କ ଝିଅ ବି ଅଛି। ତ ସେ ଦୁଇ ଜଣଙ୍କ ଝିଅ ଆଉ ମୋ ପୁଅ ଗୋଟେ ଦିନ ନେଇକି ଛାଡ଼ିକି ଆସିଥିଲୁ। ତ ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ଦେଖା କରିବାକୁ ଆସୁନ କାହିଁକି? ତ ସେଥିପାଇଁ ଆଜି ଆମେ ସମସ୍ତେ ଯାଉଛୁ, କିନ୍ତୁ ପରିଡ଼ା ବାବୁ ଯାଉନାହାନ୍ତି, ସେ ମିସ୍ କରିଗଲେ। ତ ଆମେ ସମସ୍ତେ ଯାଉଛୁ, ମାନେ ତାଙ୍କ ଦୁଇ ଫ୍ୟାମିଲି ଆଉ ମୁଁ ତାଙ୍କ ସାଙ୍ଗରେ ହିଁ ଯାଉଥିଲି। ତ ସାଲେପୁର ଟିକେ ଟିଫିନ୍ କରୁଛନ୍ତି ଦହିବରା। ଦହିବରା ଖାଇକି ତାପରେ ଯିବୁ, ପିଲାଙ୍କୁ ଟିକେ ଦେଖା କରିକି ରିଟର୍ଣ୍ଣ କରିବୁ। ତ ଏଇଟା ଗୁରୁବାର ଦିନର ଭିଡ଼ିଓ କ୍ଲିପ୍ ସାଙ୍ଗମାନେ। ତ ସେତେବେଳେ ଆମେ ଖାଉଥିଲୁ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଏଇଠି ଆମେ ବର୍ତ୍ତମାନ ଟିଫିନ୍ କରିକି ପଳେଇ ଆସିଛୁ। ସମୟ ପ୍ରାୟ 12ଟା ବାଜିବ, 11:30ରୁ 12ଟା ହେବ। ତ ଦେଖନ୍ତୁ, ତାଙ୍କର ଦୁଇ ଜଣଙ୍କର ଦୁଇ ପୁଅ ଝିଅ ଦୁଇ ଜଣ ତ ହଷ୍ଟେଲରେ ରହିଛନ୍ତି, ମାଟ୍ରିକ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ପୁଣି ଆମେ କଣ୍ଟିନ୍ୟୁ କଲୁ ଗାଡ଼ିରେ। ତ ଗାଡ଼ିରେ ଆଉ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ଇଏ ଦୁଇ ଜଣ ନୂଆ ମେମ୍ବର୍ସ, ତାଙ୍କ ପୁଅ ଆଉ ଜଣଙ୍କର ଯେଉଁ ଭଉଣୀ ବସିଛନ୍ତି, ତାଙ୍କରି ପୁଅ ଇଏ ପଛରେ ବସିଛନ୍ତି। ପୂର୍ବରୁ ତ ମୁଁ ଯେଉଁଥର ପୁଅକୁ ଛାଡ଼ିବାକୁ ଯାଉଥିଲି ମୁଁ ଦେଖିଲି। ଛାଡ଼ନ୍ତୁ, ଏବେ ହଷ୍ଟେଲରେ ଯିବା ଆଉ ଦେଖା କରିବା।
ଏଇ ମୋ ପୁଅ ଏଇଠି ରହି ତା ରୁମ୍। ଆରଥର ଆସିଥିଲି ଛାଡ଼ିବାକୁ, କିନ୍ତୁ ଟିକେ ଭିଡ଼ିଓ ବନେଇ ପାରିନଥିଲି ବ୍ୟସ୍ତ ଭିତରେ। ଆଉ ତା ରୁମ୍ରେ ଆଉ ଜଣେ ତାର ସାଙ୍ଗ ପିଲା, ସିଏ ବି କଳିଙ୍ଗ ଆବାସିକ ପିଲା। ତ ସେମାନେ ହଷ୍ଟେଲରେ ବି ରହୁଥିଲେ ସାଙ୍ଗ ହେଇକି, ଏଠି ବି ରହୁଥିଲେ ସାଙ୍ଗ ହେଇକି। ଟିକେ ଦି ଜଣ ଯାକ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ପୁରା ବେଶୀ ଫାଷ୍ଟ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୋ ପୁଅ ଆଉ ତା ସାଙ୍ଗ ପୁରା ଦେଖାଯାଉଛନ୍ତି ଭାଇ ଭଳିକା। ଆଉ ସେମାନଙ୍କର ଟିକେ ଭିଡ଼ିଓ କ୍ଲିପ୍ସ ନେଲି। ପୂର୍ବ ଥର ଛାଡ଼ିଲା ଦିନ ଜମା ଭିଡ଼ିଓ ବନେଇ ନଥିଲି। ତ ସମୟ ବର୍ତ୍ତମାନ 2ଟା ହେଇଯାଇଥିଲା, ପୁଅର କ୍ଲାସ୍ ଟାଇମ୍ ହେଇଯାଇଥିଲା। ଅଲରେଡ଼ି ପୁଅ କ୍ଲାସ୍ ରୁମ୍କୁ ଯାଇଛି, କ୍ଲାସ୍ ଷ୍ଟାର୍ଟ ହେଇନି। ତ ସେଠୁ ଟିକେ ଅନେଇଥିଲା, ତ ମୁଁ କହିଲି ଟିକେ ହାତ ହଲେଇ ଦେ, ହାଇ କରିଦେ। ଟିକେ ହାଇ କରିଦେଲା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଲଞ୍ଚ ପାଇଁ ଯାଇଥିଲୁ। ଲଞ୍ଚ ପରେ ରିଟର୍ନ ଆସିଲା ବେଳେ ପୁଅର ବି କ୍ଲାସ୍ ସରିଥିଲା। ତ ମୁଁ ତା ସାଙ୍ଗେ ଟିକେ ଭିଡ଼ିଓ ବନାଉଛି, କିନ୍ତୁ ପୁଅର ଜମାରୁ ଇଚ୍ଛା ନାହିଁ ଯେ ମୋର ଭିଡ଼ିଓ ବନା, ତୁ କାହିଁ ମାମା ଭିଡ଼ିଓ କରୁଛୁ ମୋର? ମୁଁ କହିଲି ଆଉ ମୋ ପୁଅ ସାଙ୍ଗରେ ଟିକେ ମୁଁ ଭିଡ଼ିଓ କରିବିନି? ତ ଏଇଟା ତ ତାଙ୍କ କଲେଜ।
ଦେଖିପାରୁଥିବେ, ତାଙ୍କ ଟୋଟାଲ୍ ଏଇଟା ପୁରା କ୍ଲାସ୍ ରୁମ୍ ସବୁ। ଆଉ ଅପୋଜିଟ୍ ସାଇଡ଼୍ରେ ତାଙ୍କର ହେଉଛି ଆମର ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଗୋଟେ ସାଇଡ଼୍ରେ, ବଏଜ୍ ହଷ୍ଟେଲ ଗୋଟେ ସାଇଡ଼୍ରେ। ତ ବର୍ତ୍ତମାନ ଆମେ ସାଙ୍ଗମାନେ ଯିବାକୁ ବାହାରିଲୁଣୁ। ସମୟ 4ଟାରୁ 4:30 ହେବ। ତ ପରିଡ଼ା ବାବୁଙ୍କ ସାଙ୍ଗ ତାଙ୍କ ଝିଅ ଆଉ ଜଣ ଯେଉଁ ଫ୍ୟାମିଲି ତାଙ୍କ ଝିଅ ବି 2 ଜଣ ଯାକ ଘରକୁ ଟିକେ ଯିବେ, କାହିଁକିନା ସେମାନେ ଫାଷ୍ଟ ଟାଇମ୍ ଆସିଛନ୍ତି ତ ହଷ୍ଟେଲରେ କେବେ ଆଗରୁ ରହିନଥିଲେ। ତାଙ୍କର ଟିକେ ଘର କଥା ମନେ ପଡ଼ୁଛି, ତ ସେମାନେ ଟିକେ ଘରକୁ 2-3 ଦିନ ପାଇଁ ବୁଲାବୁଲି ପାଇଁ ଯିବେ। ଘରକୁ ତ ଯିବେ ନାହିଁ, ତାଙ୍କ ମାନେ ମାମୁଁ ଘରେ ରହିବେ। ତ ତାଙ୍କ ମାମୁଁ ଘର ସାଲେପୁର। ତ ଆମେ ବର୍ତ୍ତମାନ ଆସି ସାଲେପୁର ମାର୍କେଟରେ ହିଁ ମାନେ ଗୁପଚୁପ୍ ଷ୍ଟଲ୍ ପାଖରେ ଫୁଲ୍ ଏନ୍ଜୟ କରୁଛୁ। ଦେଖିପାରୁଥିବେ, ଗୁପଚୁପ୍ ଖାଉଛୁ। ତ ପିଲାମାନଙ୍କର ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ଆମମାନଙ୍କର ବି ଟିକେ ଇଚ୍ଛା ହେଲା ତା ସାଙ୍ଗରେ। ତ ସମସ୍ତେ ଟିକେ ଟିକେ ଗୁପଚୁପ୍ ଖାଇକି ଏନ୍ଜୟ କରୁଛୁ। ତାପରେ ଆମେ ଯିବା ସାଲେପୁରରେ ହିଁ ପରିଡ଼ା ବାବୁଙ୍କ ସାଙ୍ଗଙ୍କ ଶ୍ୱଶୁର ଘର, ତ ସେଇଠିକି ତାଙ୍କ ଘରକୁ ଟିକେ ଯିବୁ, କାହିଁକିନା ତାଙ୍କ ଗାଁରେ କ'ଣ ଯଜ୍ଞ ଚାଲିଛି, ଟିକେ ଦେଖିକିରି ବୁଲାବୁଲି କରିକି ଝିଅମାନଙ୍କୁ ବି ସେଇଠି ଛାଡ଼ିକି ହିଁ ସେମାନେ ଆମେ ପୁଣି ରିଟର୍ଣ୍ଣ ଘରକୁ ଆସିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି ଗୁପଚୁପ୍ ଷ୍ଟଲ୍ ପାଖରେ, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ତାଙ୍କ ଘର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ, ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିବା, ତାପରେ ଯଜ୍ଞ ପାଖକୁ ବୁଲିବାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ଘରୁ ଟିକେ ବୁଲାବୁଲି କରି ଆମେ ତାଙ୍କ ଗାଁ ମଙ୍ଗଳା ମନ୍ଦିର, ମାନେ ମଙ୍ଗଳା ମନ୍ଦିର ପାଖରେ ହିଁ ଯଜ୍ଞ ହେଉଛି, ତ ଯଜ୍ଞ କୁଣ୍ଡ ଆଉ ମଙ୍ଗଳାଙ୍କ ମନ୍ଦିର ଟିକେ ବୁଲାବୁଲି କରିବାକୁ ଆସିଛୁ। ଏଠୁ ପୁଣି ଆମେ ରିଟର୍ଣ୍ଣ କରିବୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ କରିବା, ତାପରେ ଯଜ୍ଞ କୁଣ୍ଡ ବି ଟିକେ ଦର୍ଶନ କରିବା। ଏଇଟା ତାଙ୍କର ମା ମଙ୍ଗଳା ମନ୍ଦିର ତାଙ୍କ ଗାଁର। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଷ୍ଟାର୍ଟ କରିଛି। ଆମର ପିସସ୍ ମାନେ ଅପା ମା ଯିବାକୁ ଘରକୁ ବାହାରିଛନ୍ତି, ତ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ସ ନେଲି। ଘର ଏକଦମ ଖାଲି। ତ ବୁଧବାର ଦିନ ମୋ ମା ଆଉ ବଡ଼ ଯା ପଳେଇ ଯାଇଥିଲେ, ଅପାଙ୍କୁ ଅଟକେଇଥିଲୁ। ତ ଏଇଠି ଦେଖନ୍ତୁ ମୋ ଶାଶୁ ମା ଆଉ ମାନେ ପିଇ ଶାଶୁ ମା, ନଣନ୍ଦ ଭାଉଜ। ଟିକେ ମୁଁ କହିଲି ଟିକେ କାନ୍ଧରେ ହାତ ପକାଅ, ଟିକେ ଭିଡ଼ିଓ ନେବା। ଏଠି ପରିଡ଼ା ବାବୁ ପୁରା ରେଡ଼ି ଅପାଙ୍କୁ ନେବା ପାଇଁ, ଛାଡ଼ିବା ପାଇଁ। ତ ଅପା ଯିବାକୁ ଭାରି ବ୍ୟସ୍ତ। ବୁଧବାର ଦିନ ହିଁ ପଳେଇ ଯାଇଥାନ୍ତେ, କିନ୍ତୁ ମୁଁ ତାଙ୍କୁ ଅଟକେଇ ଦେଲି। ମୁଁ ନାଇଁ, ସେମାନେ ପଳେଇଗଲେ ଦୁଇ ଜଣ, ତମେ ଟିକେ ରୁହ, ଭଲ ଲାଗିବନି ଘର। ତ ଇଏ ଆମର ପିଇସି ଶାଶୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ତାଙ୍କ ସାଙ୍ଗରେ ମୁଁ ଟିକେ ସେଥିପାଇଁ ଭିଡ଼ିଓ କ୍ଲିପ୍ସ ନେଲି, ତାଙ୍କୁ ଟିକେ କୁଣ୍ଢେଇ ପକେଇଲି। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଏଇଠୁ ହିଁ ଭିଡ଼ିଓଟି ଏଣ୍ଡ ହେବ ଅପା ଗଲା ପରେ। ତ ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରନ୍ତୁ।
ମୋ ଅପା ମା ଆଜି ପଳେଇ ଯାଉଛି।
ମୋ ଧନ, ମୋ ଧନ ସାଙ୍ଗେ ଟିକେ ଉଠେଇଦେଲେ। ମୋ ଧନ ସାଙ୍ଗେ ଟିକେ।
ପିନ୍ଧିକି ଆଇଥିଲା।
ଆଉ ତ ଝିଅ, ମୋ ଧନ ସାଙ୍ଗେ ଟିକେ।
ବାବା, ତମେ ବସୁନ।
ବାପା ମାକୁ ବସା, ବସା, ବସା। ତୁ ବସେଇ ପାରୁ, ଧ ଧ, କ୍ୟାମେରା ଧ, ମୁଁ ଅପାକୁ ବସେଇବି। ବୁଲିଯିବ, ବୁଲିଯିବ। ଏଇଠି ଗୋଡ଼ ପକା, ଏଇଠି ଗୋଟା ଗୋଡ଼ ପକା, ଏଇଠି, ଏଇ ଗୋଟା ଏଇଠି ପକା। ମୁଁ କହୁଛି ଦେ। ଭଲ କରି ଭିତରକୁ, ଆହୁରି ଭିତରକୁ ଗାଣ୍ଡି ଦିଏ।
ଆସିବୁ ଆଉ।
ଚଷମା ଦିଏ, ଚଷମା ଦିଏ। ପୁତୁରାକୁ ଧ, ଅଣ୍ଟାକୁ ଧର, ଅଣ୍ଟାକୁ ଧରୁନୁ।
ଧନ ସାଙ୍ଗେ ଟିକେ।
ହଁ, ହେ ଉଠଉଛି, ହେ ଉଠଉଛି, ହେ ଉଠଉଛି ଝିଅ।
ଶାଢ଼ୀଟା ଇଏ କର।
ବସିଲୁ ତ ଭଲ କରି ବସିଲୁ।
ମାଉସୀ ବାପର ଅଧା ପିଇସି।
ଏଇ ଧୀରେ ଧୀରେ ଟିକେ ଚଲେଇକି ନବ ହେଲା।
ତ ସାଙ୍ଗମାନେ, ଅପା ମା ଫାଇନାଲି ପଳେଇଗଲେ। ପରିଡ଼ା ବାବୁ ନେଲେ ତାଙ୍କୁ ଛାଡ଼ିବା ପାଇଁ। ତ ଘର ଏକଦମ ଖାଲି ହେଇଗଲା। ମାନେ ଗୁଗୁଲି ମାମା ଆଉ ବୋଉ ଆଉ ମୁଁ ତିନି ଜଣ ରହିଲୁ। ବୁଧବାର ଦିନ ଆମ ବଡ଼ ଯା ଆଉ ମା ତ ପଳେଇ ଯାଇଥିଲେ, ଆଜି ଅପା ବି ପଳେଇଗଲେ। ଘରକୁ ଯିଏ ଆସିଲେ ବହୁତ ଖୁସି ଲାଗେ, କିନ୍ତୁ ପଳେଇଗଲେ ଜମାରୁ ବି ଭଲ ଲାଗେନି। କ'ଣ କରିବା, ସେ ତ ତାଙ୍କ ଘରକୁ ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ।